କୁହନ୍ତୁ, କେଉଁଥିପାଇଁ ଆସିଛନ୍ତି?
ଛୁଆ ପାଇଁ ଆଉ ଚାକିରି ପାଇଁ।
କାହାର?
ମୋର।
ଘରେ ପରିବାରରେ ଟିକେ ପ୍ରୋବ୍ଲେମ ରହୁଛି।
ହଁ?
ସମସ୍ତେ ଅଲଗା ରହୁଛନ୍ତି ପରିବାର ଠାରୁ, ଆଉ ପିଲାମାନଙ୍କର ବି ଦେହ ସବୁବେଳେ ଖରାପ ରହୁଛି।
କ'ଣ ଅସୁବିଧା ହଉଛି?
ଚିଡ଼ଚିଡ଼ା ହେଉଛି ସବୁବେଳେ, ଆଉ ତାର ଗୋଟେ ହାତ ଆଉ ଗୋଟେ ଗୋଡ଼ ବି କାମ କରୁନି। ସ୍ୱାସ୍ଥ୍ୟ ସମସ୍ୟା ସବୁବେଳେ ଲାଗି ରହୁଛି, ଆଉ ମୋର କାମ ବି କେତେବେଳେ ଚାଲୁଛି, କେତେବେଳେ ଚାଲୁନି।
ଆଉ? କେତୋଟି ପିଲା ଆପଣଙ୍କର?
ଗୋଟେ ପିଲା ଗୁରୁଜୀ।
ଆଉ କ'ଣ କାମନା ଅଛି ଆପଣ ଦୁହିଁଙ୍କର?
ଛୁଆ ଦେହ ଭଲ ହେଇଯାଉ, ଆଉ କିଛି ନାହିଁ।
ପିଲାର ଦେହ ଭଲ ହେଇଯାଉ। ହଁ।
ମୀରା ଦେବୀ, ଆପଣଙ୍କ ଗୃହରେ ତନ୍ତ୍ରବାଧା ଅଛି। ଏପର୍ଯ୍ୟନ୍ତ ଆପଣ କ'ଣ କରୁଥିଲେ? ପିତୃପୁରୁଷ ଅଶାନ୍ତ ଅଛନ୍ତି, ସ୍ୱାମୀଙ୍କ ଉପରେ ତନ୍ତ୍ର ହୋଇଛି, ସବୁ କଥା ଭୁଲି ଯାଆନ୍ତି, ମୁଣ୍ଡ ଭାରି ଲାଗୁଛି, ମାନେ ମୁଣ୍ଡରେ ଭାରିପଣ ଲାଗି ରହୁଛି, ତଥା ଆପଣଙ୍କ ପୁଅର ହାତରେ ଏବଂ ଗୋଡ଼ରେ କଷ୍ଟ ଅନୁଭବ ହେଉଛି, ଜିଭ ମଧ୍ୟ ଭାରି ହେଉଛି, ଜିଭ ଭାରି ହେବାକୁ ଲାଗୁଛି, ଜିଭ ଓଲଟୁ ନାହିଁ ଠିକ ଭାବରେ, ସେଥିପାଇଁ ସେ ଠିକ ଭାବରେ କଥା ମଧ୍ୟ କହିପାରୁନାହିଁ, ତନ୍ତ୍ର ହୋଇଛି ସେଠାରେ, ବୁଝିଗଲେ? ଦ୍ୱିତୀୟ ସନ୍ତାନ ମଧ୍ୟ ସେଇଥିପାଇଁ ହୋଇପାରୁନାହିଁ। ହଟିବ ତନ୍ତ୍ରବାଧା, ଯାହା ବି ଗର୍ଭଧାରଣର ସମସ୍ୟା ହେଉଛି ସମାଧାନ ହୋଇଯିବ। ଠିକ ଅଛି, ଆଶୀର୍ବାଦ ଅଛି।
ଠିକ ଅଛି।